ପ୍ରତ୍ୟେକ ଓଡ଼ିଆ ଘରେ ମଟର ତରକାରୀ ତ ପ୍ରତି ସପ୍ତାହରେ ଥରେ ନିଶ୍ଚିତ ଭାବେ ବନିଥାଏ, ଆଉ ଆକୁ ସମସ୍ତେ ମଧ୍ୟ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। କିନ୍ତୁ ସମସ୍ତଙ୍କର ବନେଇବାର ତରିକା ବି ଭିନ୍ନ ଭିନ୍ନ ପ୍ରକାରର ଥାଏ। ହେଲେ ଆଜି ଆମେ ପୁରା ସିମ୍ପଲ ଭାବେ ମଟର ତରକାରୀକୁ ବନେଇବା, କିନ୍ତୁ ଆର ବାସ୍ନା ଭୁଲି ନଗଲା ପରି ଆସିବ। ତା ସହ ଆମେ ଗୋଟେ ପୁରୀ ମଧ୍ୟ ବନେଇବା। ଏଇ ପୁରୀଟା ଦେଖିବେ ବହୁତ ବଢ଼ିଆ ଭାବରେ ଫୁଲିବ ଆଉ ପୁରା ସଫ୍ଟ ବନିବ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ମୁଁ 250 ଗ୍ରାମ ମଟରକୁ 5-6 ଘଣ୍ଟା ହେଲା ବତୁରାଇବା ପରେ ଆକୁ ଭଲ ଭାବରେ ଧୋଇକି ନେଇକି ଆସିଛି। ଏଇ ମଟରକୁ ଆମେ ବଏଲ୍ କରିବା, ତେଣୁ ଆକୁ ପ୍ରଥମେ କୁକରରେ ଦେଇଦେବା। ତା ସହ ଗୋଟେ ଟମାଟୋକୁ କାଟିକି ନେଇଛି ଦେଇଦେବା। 3ଟା ତେଜପତ୍ର ଦେବା, ଫ୍ଲେଭରଟା ବହୁତ ଭଲ ଆସିବ। ଖଣ୍ଡେ ଡାଲଚିନି ଏବଂ ଗୋଟେ ଅଳେଇଚ ଦେବା। ଏଠି ମୁଁ ଛୋଟ ଖଣ୍ଡେ ଅଦାକୁ ଏବଂ 3ଟା କଞ୍ଚା ଲଙ୍କାକୁ ଛେଚିକି ନେଇଛି, ଆକୁ ମଟରରେ ଦେଇଦେବା, ବହୁତ ଭଲ ଫ୍ଲେଭର ଆସିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ମୁଁ 2ଟା ଆଳୁକୁ ପୁରା ମଟର ପରିକା ଛୋଟ ଛୋଟ କରି କାଟି ଦେଇଛି। ଏହିପରି ଛୋଟ ଛୋଟ କରି କାଟିକି ଆଳୁକୁ ମଟରରେ ଦିଅନ୍ତୁ, ଦେଖିବେ ତରକାରୀଟା ବହୁତ ସୁନ୍ଦର ଦେଖାଯିବ ଆଉ ଟେଷ୍ଟ ମଧ୍ୟ ଭଲ ଆସିବ। ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। କୁକରରେ ହଳଦୀର କଲରଟା ନ ଲାଗିବା ପାଇଁ ଗୋଟେ ଚାମଚ ତେଲ ଦେଇଦେବା। ମଟର ଉପରକୁ ଟିକେ ପାଣି ରଖିବେ, ତରକାରୀଟା ପୁରା ପରଫେକ୍ଟ ବନିବ। ଏବେ କୁକର ଲିଡ୍କୁ ଦେଇଦେବା। ଆକୁ ନେଇ 3ଟା ସିଟି ଦେଇଦେବା। ଆପଣମାନେ ଆପଣମାନଙ୍କ କୁକର ଅନୁସାରେ ଅଧିକା କମ୍ ସିଟି ମଧ୍ୟ ଦେଇପାରିବେ। ଗୋଟେ ସଫ୍ଟ ପୁରୀ ବନେଇବା, ତେଣୁ ନବା ଗୋଟେ କପ୍ ଅଟା, ତା ସହ ଗୋଟେ କପ୍ ମଇଦା ନେବା। ଏଠି ମୁଁ ପୁରୀକୁ ଟିକେ କ୍ରିସ୍ପି ବନେଇବା ପାଇଁ ନେଇଛି 3 ଚାମଚ ସୁଜି, ଆକୁ ଦେଇଦେବା। ହାଫ୍ ଚାମଚ ଜୁଆଣି ନେଇଛି, ଆକୁ ହାତରେ କ୍ରସ୍ କରିକି ଦେଇଦେବା, ଫ୍ଲେଭରଟା ବହୁତ ଭଲ ଆସିବ। ଗୋଟେ ଚାମଚ କସ୍ତୁରୀ ମେଥିକୁ ଏହିପରି ହାତରେ କ୍ରସ୍ କରିକି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ରିଫାଇନ୍ ଅଏଲ୍ ଗୋଟେ ବଡ଼ ଚାମଚ ଦେଇଦେବା। ପୁରୀଟା ଆମର ପୁରା ଖାସ୍ତା ବନିବ। ସବୁକୁ ହାତରେ ଭଲ ଭାବରେ ମିଶାଇଦେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଚକଟିବା। ପାଣି ଦେବା ସମୟରେ ଟିକେ କମ୍ କମ୍ ପାଣି ନେବେ, ଏକାଥରେ ସବୁ ପାଣିକୁ ଦେବେନି। ଦେଖନ୍ତୁ, ଏଠି ଡୋଟା ବନିଗଲା। ଆକୁ ଏହିପରି ରଖିବେ, ବେଶୀ ଟାଇଟ୍ ନୁହଁ କି ବେଶୀ ସଫ୍ଟ ରଖିବେନି। ଏଠି ମୁଁ 3ଟା ସିଟି ପରେ କୁକରକୁ ବନ୍ଦ କରିଦେଇଥିଲି। ଆପେ ଆପେ ଆର ଭିତରେ ଥିବା ସବୁ ଏୟାର ବାହାରିବା ପରେ ମୁଁ ଆକୁ ଖୋଲୁଛି। ଆ ଭିତରେ ଥିବା ତେଜପତ୍ର, ଅଳେଇଚ ଆଉ ଡାଲଚିନିକୁ ଏହିପରି ଖୋଲିଦେବା। ଏଠି ମଟର ସିଝିଛି କି ନାହିଁ ଆମେ ଚେକ୍ କରିନେବା। ଏଠାରେ ଦେଖନ୍ତୁ, ଆମର ମଟରଟା ବଢ଼ିଆ ଭାବରେ ସିଝି ଯାଇଛି। ଏଠି ଦେଖନ୍ତୁ, ଆଳୁ ଗୁଡ଼ା ଆଦୌ ଫିଟିନି। ଏଇ କୁକରକୁ ଏବେ ସାଇଡ଼ରେ ରଖିଦେବା। ତରକାରୀ ପାଇଁ ଗୋଟେ ମସଲା ବନେଇବା। ପ୍ୟାନରେ ଦେଇଦେବା 2 ଚାମଚ ବେସନ। ଆମେ ଯେହେତୁ ଆଜି ଘୁଗୁନି ବନାଉଛନ୍ତି, ଘୁଗୁନିରେ ବେସନଟା ପଡ଼ିଥାଏ, ଯାହାଦ୍ୱାରା ତରକାରୀଟା ମୋଟା ହେଇଥାଏ ଆଉ ଭଲ ଟେଷ୍ଟ ମଧ୍ୟ ଲାଗିଥାଏ। ବେସନକୁ ଲୋ ଫ୍ଲେମ୍ରେ ଧୀରେ ଧୀରେ ଭାଜିବା, ଯାହାଦ୍ୱାରା ବେସନରୁ ବହୁତ ବଢ଼ିଆ ଗୋଟେ ଫ୍ଲେଭର ଆସିବ। ଏଠି ବେସନଟା ଭାଜି ହେଇଗଲାଣି, ଆର କଲରଟା ଦେଖିପାରୁଥିବେ ପୁରା ଚେଞ୍ଜ ହେଇଗଲାଣି। ଆକୁ ଆଉ ବେଶୀ ଭାଜିବାନି, ନହେଲେ ଏହା ଜଳିଯିବ। ଆକୁ ପ୍ଲେଟକୁ ଦେଇଦେବା। ପ୍ୟାନରେ ଦେବା ଗୋଟେ ଛୋଟ ଚାମଚ ଧଣିଆ, 2ଟା ଗୁଜୁରାତି ଏବଂ ଖଣ୍ଡେ ଅଳେଇଚ, 3ଟା ଲବଙ୍ଗ ଦେଇଦେବା। ଗୋଲମରିଚ 15-16ଟା ଦେବା। ଛୋଟ ଖଣ୍ଡେ ଡାଲଚିନି ଦେଇଦେବା। ଜିରା ଗୋଟେ ଚାମଚ ଦେବା। ସବୁକୁ ଲୋ ଫ୍ଲେମ୍ରେ ଧୀରେ ଧୀରେ ଭାଜିବା। ଏଠି ସବୁଗୁଡ଼ା ଭାଜି ହେଇଗଲାଣି। ଲାଷ୍ଟରେ ଦେବା ହାଫ୍ ଚାମଚ ହିଙ୍ଗ। ହିଙ୍ଗ ଏଠି ନିଶ୍ଚିତ ନେବେ, ଏହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବ। ସବୁକୁ ମିଶାଇ ଅଳ୍ପ ସମୟ ଭାଜିଦେବା। ମସଲା ଏଠି ସବୁ ଭାଜି ହେଇଗଲାଣି, ଆକୁ ଥଣ୍ଡା କରିଦେବା। ତାପରେ ଆକୁ ପେଶିବା। ଏଠି ମୁଁ 2 ଚାମଚ ତେଲ ନେଇଛି, ତେଲଟା ଗରମ ହେଇଗଲାଣି। ଆ ଭିତରେ ଦେବା 2ଟା ଶୁଖିଲା ଲଙ୍କା, ହାଫ୍ ଚାମଚ ଜିରା ଦେବା। ଜିରାଟା ଭାଜି ହେଇଗଲାଣି। ଆ ଭିତରେ ଦେବା ଅଦା କୋରା। ଆଗରୁ ମୁଁ ମଟର ସିଝିବା ସମୟରେ ଛେଚିକି ଅଦା କୋରା ଦେଇଥିଲି, ତେଣୁ ଦେଖିକି ନେବେ। ସବୁକୁ ଟିକେ ଭଲ ଭାବରେ ଭାଜିଦେବା। ଏଠି ମୁଁ ନେଇଛି 2ଟା ଟମାଟୋକୁ ପେଶିକି ଏଇ ସମୟରେ ଦେଇଦେବା। ସବୁକୁ ଭଲ ଭାବରେ କଷି ନେବା। ଏଠି ମୁଁ 2 ମିନିଟ୍ କଷିଦେଲିଣି। କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେବା, ଧଣିଆ ଗୁଣ୍ଡ ଗୋଟେ ଚାମଚ ଦେବା, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ସବୁକୁ ମିଶାଇ ଭଲ ଭାବରେ କଷିବା। ଏଠି ଆମେ ମସଲାକୁ ପୁରା ବଢ଼ିଆ ଭାବରେ କଷିବା, ଯେପରି ମସଲା ଏବଂ ଅଏଲ୍ ସବୁ ଅଲଗା ହେଇଯାଏ ସେ ପର୍ଯ୍ୟନ୍ତ ଆକୁ ଆମେ କଷିବା। କିନ୍ତୁ ଆର ବାସ୍ନା ଭୁଲି ନଗଲା ପରି ଆସିବ। ଆକୁ ପୂଜା ପର୍ବରେ, ବ୍ରତ ଉପାସରେ ଖାଇପାରିବେ, କାହିଁକି ନା ଆକୁ ଆମେ ବିନା ପିଆଜ ରସୁଣରେ ବନେଇବା। ଅଏଲ୍ ସବୁ ମସଲାରୁ ବାହାରି ଆସିଲାଣି। ଆମେ ବେସନକୁ ଭାଜିକି ନେଇଥିଲେ, ଏହି ସମୟରେ ଆକୁ ଦେଇଦେବା। ମସଲା ଓ ବେସନକୁ ମିଶାଇ ଭଲକି ଟିକେ କଷିଦେବା।
ବେସନଟା କଡ଼େଇରେ ତଳେ ଲାଗିଯାଇଥାଏ, ତେଣୁ ଦେଖିବେ ଯେପରି ମସଲାଟା ଜଳି ନଯାଏ। ଆ ଭିତରେ ଏବେ ପାଣି ଅଳ୍ପ ଦେଇଦେବା। ପାଣି ଆଉ ମସଲାକୁ ସବୁକୁ ମିଶାଇ ଆକୁ 2 ମିନିଟ୍ କଷିବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆ ଭିତରେ ଲୁଣ ଅଳ୍ପ ଦେଇଦେବା। ମଟରରେ ଆଗରୁ ଦେଇଥିଲେ, ତେଣୁ ଦେଖିକି ଦେବେ। ଏବେ ଆ ଭିତରେ ମଟରକୁ ଦେଇଦେବା। ଏଠି କେବଳ ମଟରକୁ ଦେବେ, ମଟର ଭିତରେ ଥିବା ପାଣିକୁ ଦେବେନି। ସବୁକୁ ଭଲ ଭାବରେ କଷି ନେବା। ଆପଣମାନେ ଏହିପରି ଛୋଟ ଛୋଟ କରି ଆଳୁକୁ କାଟିକି ଦେଲେ ଜାଣି ବି ପାରିବେନି ଯେ ମଟରରେ ଆଳୁ ପଡ଼ିଛି ବୋଲି। ତରକାରୀର ଟେଷ୍ଟଟା ବି ବହୁତ ଭଲ ଆସିବ। ମସଲାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଏଇ ମସଲାକୁ ଅଧା ଦେଇଦେବା। ଅଧା ମସଲାକୁ ରଖିଦେବା, ଦରକାର ପଡ଼ିଲେ ପରେ ୟୁଜ୍ କରିବା। ସବୁକୁ ଭଲ ଭାବରେ କଷି ନେବା। ସବୁକୁ ଏଠି ଭଲକି ମିଶାଇ ଦେଲି। ଆକୁ ଢାଙ୍କିକି 2ରୁ 3 ମିନିଟ୍ ଧୀରେ ଧୀରେ କଷିବା। 3 ମିନିଟ୍ ହେଇଗଲାଣି। ଢାଙ୍କୁଣୀ ଖୋଲି ସବୁକୁ ପ୍ରଥମେ ମିଶାଇ ଦେବା। ମଟର ସିଝେଇବା ସମୟରେ ଯେଉଁ ପାଣିଟା ରଖିଥିଲେ, ସେ ପାଣିକୁ ଏବେ ଦେଇଦେବା। ଏଇ ପାଣିର ଫ୍ଲେଭରଟା ତରକାରୀରେ ବହୁତ ବଢ଼ିଆ ଆସିବ। ଅଦା କୋରା, ଲଙ୍କା, ଟମାଟୋ କାଟିକି ଦେଇକି ଥରେ ଟିକେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ସବୁକୁ ଏଠି ମୁଁ ମିଶାଇଦେଲି। ଆକୁ 3-4 ମିନିଟ୍ ଭଲ ଭାବରେ ହେବାକୁ ଦେବା। ଏବେ ଢାଙ୍କୁଣୀ ଖୋଲି ଚେକ୍ କରିବା। ଆ ଉପରେ ଚାଟ୍ ମସଲା ଗୋଟେ ଚାମଚ ଦେଇଦେବା, ଟେଷ୍ଟଟା ବହୁତ ଭଲ ଆସିବ। ଧଣିଆ ପତ୍ର କିଛି ଦେବା। ସବୁକୁ ମିଶାଇଦେବା। ଆମେ ବେସନ 2 ଚାମଚ ଦେଇଥିଲେ, ତେଣୁ ବିନା ପିଆଜ ରସୁଣରେ ବହୁତ କମ୍ ମସଲାରେ ଗ୍ରେଭିଟା ଦେଖନ୍ତୁ କେତେ ମୋଟା ହେଇ ବନିଛି। ବହୁତ ବଢ଼ିଆ ଦେଖା ବି ଯାଉଛି ଆଉ ଆର ଟେଷ୍ଟ ତ ବହୁତ ଭଲ ଲାଗିବ। ଆପଣମାନେ ମୋର ଏଇ ପ୍ରୋସେସରେ ଥରୁଟେ ବନାନ୍ତୁ ଆଉ କିପରି ଲାଗିଲା ନିଶ୍ଚିତ କମେଣ୍ଟସରେ ଲେଖି ଜଣାଇବେ। ଏଠି ଅଟାକୁ ରେଷ୍ଟ ପାଇଁ ରଖିବାର 10 ମିନିଟ୍ ହେଇଗଲାଣି। ଆକୁ ନେଇ ପ୍ରଥମେ ଛୋଟ ଛୋଟ ଗୋଳା ବନେଇଦେବା। ଏଠି ମୁଁ ସବୁ ଗୋଳାକୁ ମିଡ଼ିୟମ୍ ସାଇଜରେ ବନେଇ ଦେଇଛି। ଏବେ ଆକୁ ନେଇ ବେଲିବା। ତେଣୁ ହାଫ୍ ଚାମଚ ତେଲ ବେଲଣା ପେଡ଼ାରେ ଦେଇଦେବା। ଏବେ ଗୋଟେ ଗୋଳାକୁ ନେଇ ପୁରା ପତଳା କରିକି ବେଲିଦେବା। ଏଠି ମୋର ଗୋଟେ ରୁଟି ବନିଗଲା। ଏହିପରି ଆମେ 8-10ଟା ପ୍ରଥମେ ବନେଇଦେବା, ତାପରେ ଆକୁ ନେଇ ଛାଣିବା। ତେଲକୁ ଗରମ ପାଇଁ ରଖିଥିଲି। ଦେଖନ୍ତୁ, ବଢ଼ିଆ ଭାବରେ ତେଲଟା ଗରମ ହେଇଗଲାଣି। ଆ ଭିତରେ ଏବେ ପୁରୀକୁ ଦେଇଦେବା। ପୁରୀ ବନେଇବା ସମୟରେ ସବୁବେଳେ ତେଲକୁ ଭଲ ଭାବରେ ଗରମ କରିବେ, ତାପରେ ପୁରୀକୁ ଦେବେ। ଦେଖିବେ ପୁରୀଟା ବହୁତ ବଢ଼ିଆ ଭାବରେ ଫୁଲିବ। ଏଠି ଦେଖନ୍ତୁ, ପୁରୀଟା କେତେ ବଢ଼ିଆ ଭାବରେ ଫୁଲିଛି। ପୁରୀଟା ଭଲ ଭାବରେ ବନିଗଲାଣି। ଆକୁ ଆମେ ଏବେ ଖୋଲିଦେବା। ଏବେ ଆଉ ଗୋଟେ ପୁରୀକୁ ଦେଇଦେବା। ଏଠି ଆମର ସବୁ ପୁରୀ ଗୁଡ଼ା ବେଲୁନ ପରିକା ଫୁଲିବ। ଆଜିର ଏଇ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ପୁରୀଟା କେତେ ବଢ଼ିଆ ଭାବରେ ଫୁଲିଛି। ଆ ପୂର୍ବରୁ ମୁଁ ଛୋଲେ ଭଟୁରେର ରେସିପି ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ତାର ଲିଙ୍କକୁ ମୁଁ I ବଟମରେ ଦେଇଦେବି, ଆପଣମାନେ ଦେଖିପାରିବେ। ଆପଣମାନେ ବହୁତ ପସନ୍ଦ କରିଥିଲେ ଆକୁ। ଯେଉଁମାନେ ନ ଦେଖିଛନ୍ତି ତାକୁ ଦେଖିପାରିବେ। ଏଠି ଦେଖନ୍ତୁ, ଆମର ସବୁ ପୁରୀ ଗୁଡ଼ା କେତେ ବଢ଼ିଆ ଭାବରେ ସବୁ ଫୁଲୁଛି। ଆପଣମାନେ ବି ମୋର ଏଇ ଟ୍ରିକ୍ ସହ ବନାନ୍ତୁ, ଦେଖିବେ ଆପଣମାନଙ୍କର ବି ସବୁ ପୁରୀ ଗୁଡ଼ା ବହୁତ ବଢ଼ିଆ ଭାବରେ ଫୁଲିବ। ଏଇ ପୁରୀକୁ ଆପଣମାନେ ମଟର ତରକାରୀ ସହ ଖାଇପାରିବେ, ନହେଲେ ଆଳୁ ତରକାରୀ ସହ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ। ଆଜି ପାଇଁ ରହିଲି, ଧନ୍ୟବାଦ।